ମମି, କଣ ବନଉଛୁ ତୁ ଆଜି?
ହାଏ, ଜୟ ଜଗନ୍ନାଥ। ମୁଁ ଆଜି ବନାଉଛି କଟିକି ପୋଟଳ ଖୁର୍ମା। ମମ୍ସ ମ୍ୟାଜିକ୍ ଫର୍ you ଚ୍ୟାନେଲକୁ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କର, ସବୁ କର। ହେଲା,
ତୁ ପୋଟଳ ଯାକୁ ଏମିତି କଣ କାଟୁଛୁ?
ପୋଟଳ କାଟିବାର ଟେକ୍ନିକ୍ ଅଛି। ଦେଖ ଦେଖ, କଟିକି ପୋଟଳକୁ ସବୁବେଳେ ଖୁର୍ମା ଯେତେବେଳେ କରିବ ଏମିତି କରିକି କାଟିବ। କେମିତି କାଟିବ ମୁଁ ଗୋଟେ ଦେଖେଇ ଦେଉଛି ଥା। ଦେଖ, ଏମିତି ଏମିତି। ଏଇଟା ଛୋଟଟା, ସେଥିପାଇଁ ଟୁ ଟୁ ହେଲା, କିନ୍ତୁ ବଡ଼ଟା ବଡ଼ ବଡ଼ ଟିକେ ହେଇଥିବ ବୋଲେ ଥ୍ରୀ ବି ହେବ।
ସାତ ଆଠଟା।
ନାଇଁ ବେ, ଏମିତି ହେବ।
ହୁଁ।
ହେଲା, ଏମିତି କଟା ଖୁର୍ମା କରିବ ବୋଲେ ଇଆଡ଼େ ଇଆଡ଼ୁ ଇଆଡ଼ୁ।
ଫୁଲ।
ଫୁଲ ନାହିଁ, ଏମିତି ବଡ଼ ଛାଣିବ।
ହଉ।
ଏଇଟା କଟି ପୋଟଳ ଖୁର୍ମା। ଏଇଟା ପାଣି ପଡ଼ୁଛି ତ, ବେଶୀ ତାତିଲେ ତେଲ ଯାକ ବେଶୀ ଛିଟିକି ଯିବ। ସେଥିପାଇଁ ବେଶୀ ତାତିବା ପୂର୍ବରୁ ଟିକେ ପକେଇ ଦେଇଥିବା। ଫାଷ୍ଟ ବାହାର ଆହୁରି ହବ ଏଇଟା।
ହୁଁ, କେତେ ସୁନ୍ଦର ଦିଶୁଛି।
ଦେଖ, ପିଆଜ, ଅଦା, ରସୁଣ, ଏଇଟା ଅଳେଇଚ, ଏଇଟା ଅନାସ ଫୁଲ ଆଉ ଲବଙ୍ଗ ଆଉ ଗୋଲମରିଚ, ଏତିକି, ଅଳ୍ପ ଜିରା ସବୁ ପକେଇକି ବାଟା ହବ।
ତୁ କଣ କରୁ?
ଚିକଣ କରି ବାଟି ଦବୁ।
ମୁଁ କାଟିବି।
ହେଲା, ପୁରା ବ୍ରାଉନ୍ ହେଇଗଲା, ଥୋଡ଼ା କାଢ଼ିଦେବା। ତେଲ ତାତିଗଲେ ପିଆଜ ପକେଇଦେବୁ।
ପୋଟଳ ଛଣା ହେଇଗଲାଣି।
ପୋଟଳ ଆଳୁ ସବୁ ଛାଣି ଦେଇଛି।
ଆଳୁ ଏ କଣ ଅଦରକ ଲସୁଣ?
ଏଇଟା ଅଦା ରସୁଣ, ଅଦା ରସୁଣ ଆଉ
ହଁ। ହୁଁ, ଓହୋ।
ଆରେ
କଣ କଣ ବାଟିଲୁ ତାହେଲେ?
ମୁଁ ଦେଖେଇଛି ଆଗରୁ, ତୁ ଦେଖିନୁ।
ଓହୋ।
ହେଲା, ଏବେ ଏଠି ଟମାଟୋ ବି ପକେଇଦେ।
ଟମାଟୋ ନା ବିଲାତି?
ଜାଳ କରିଦେ। ଚାଲ, ଆଇରେ ଲୁଣ ପକା ହେଇଗଲା। ଖୁର୍ମାଟା କଣ ରେଡ୍ କଲର ଦିଶିବ ବୋଲେ।
ହଁ, ଧଳା କରିବୁ ଆଉ।
ହେଲା, ଏଇଟା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା।
ହୁଁ। ହୁଁ ହୁଁ।
ଏଇଟା ମସଲା ଗୁଣ୍ଡ ପକେଇଦେ।
ଗରମ ମସଲା।
ହଁ, ତାପରେ ସେଟା ଘାଣ୍ଟିବେ ଟିକେ। ହଁ, ସେଟା ଅଦା ରସୁଣ ପିଆଜର ପେଷ୍ଟଟା, ଅଦା ରସୁଣ ଓ ପିଆଜର ପେଷ୍ଟଟା।
ବେଶୀ ପକାନା, ପକାନା। ହୁଁ।
ହଁ, ଆଉ ଟିକେ ହବ।
ହୁଁ।
ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାରୁ ହବ। କଟି ପୋଟଳଟା ପକା ହେଲା। ହେଲା, ତାପରେ ଆଳୁ ବି ପକେଇଦେବୁ। ପୁରା ଦେଖିକି ହେଲା। ପୁସ୍ତା ମୁଁ ଆଗରୁ ବତୁରେଇଥିଲି, ସେଥିରେ ପଡ଼ିବ କାଜୁ। ଚାରମଗ ଅଛି। ଏ ମର୍ଚ ଦେଖା ନା ବା।
ବତରା ହେଇଛି।
ଏଇଟା କାଜୁ ଏତିକି ପକେଇବ, ସେତିକି ଅଣ୍ଟିବନି, ବତରିବ ବୋଲି।
ପାଣି କାଇଁ ପକେଇଛୁ? ଓହୋ।
ହେଲା, ସେତିକି କାଜୁ ହବନି, ଆଉ ଏତିକି କାଜୁ ପକେଇଦବ। ନାଇଁ, ଏବେ ଖାଇ ଏଟାରେ ଭଲ କି ଚିକଣ କରି କାଟ। ହେଲା, ଏଇଟା ମସଲାରେ କଷି ଯାଇଛି।
ହୁଁ, ଚାଲିଛି। ହୁଁ ହୁଁ।
କାଜୁ ବଟାଟା ଏବେ ପକା।
ୱାଓ।
ହେଲା, ପୁରା ଭଲକି କାଜୁ ବଟାଟା ପକେଇକି ଘାଣ୍ଟିଦେବା। ହେଲା, ତାପରେ ପାଣି ଗ୍ରାଇଣ୍ଡରର ବଳକା ହେଇଥିବ।
ହୁଁ ହୁଁ
ଏଟାରେ ଆଉ ଟିକେ କାଜୁ ବଟା ପକା ହେଇଗଲା।
ହୁଁ।
ଏଇଟା ଫୁଟିଲା, ତାପରେ ଅମୁଲର Fresh cream ଟିକେ ପକେଇବା।
Fresh cream. ଓକେ।
ହେଲା, ଦେଖ ହେଲା। ହଁ, ତାପରେ ଚିନି ଟିକେ ପକେଇଦେବା।
ଖାପ କାଇଁ ଆର?
ତାପରେ ଭଲ ଘାଣ୍ଟିଦେବା।
ହେଇଗଲା, ବନା ହେଇସାରିଲାଣି।
ହେଇଗଲା। ଏଟା ଟିକେ ହ୍ୱାଇଟ୍ ଦିଶିବାକୁ ହେଲା।
ଅମୁଲ ପାଉଡର ନା କୋକୋନଟ୍ ପାଉଡର?
ଅମୁଲ ପାଉଡ଼ର ହେଲା, ବାସ୍ ହେଇଗଲା। ହେଲା, କଟି ପୋଟଳ ଖୁର୍ମା ତିଆରି ହେଲା। ବନେଇବେ ଘରେ, ନିଶ୍ଚୟ ବନେଇକି ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। Bye bye.